ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିଦେଲା ଡ୍ରେନ୍ ପାଣି। କାମ ଚାଲିଥିଲା ଆଉ ସ୍ତ୍ରୀ ବି ସକାଳୁ ଉଠି ସ୍ୱାମୀ ପାଇଁ ଖାଇବା ବାଢ଼ି କାମକୁ ପଠାଇଥିଲା। କିନ୍ତୁ ସ୍ତ୍ରୀ ଜାଣିନଥିଲା ଯେ ସେଇ କାମ ହିଁ ଶେଷରେ ତା ମଥାରୁ ସିନ୍ଦୁର ପୋଛିଦେବ ବୋଲି, ଆଉ ଏକାଥରକେ ଚାରି ଚାରିଟା ଛୁଆକୁ ଏମିତି ବାପ ଛେଉଣ୍ଡ କରିଦେବ ବୋଲି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ନିଷ୍ପାପ ପିଲାମାନେ ନା କିଛି ଜାଣିଛନ୍ତି ନା କାହାକୁ କିଛି କହୁଛନ୍ତି। ମାର ପଣତକାନିକୁ ଜାବୁଡ଼ି ଧରି ମାକୁ ପଚାରୁଛନ୍ତି, ମା, ବାପା କେତେବେଳେ ଆସିବେ? ହେଲେ ପିଲାମାନଙ୍କୁ କେମିତି ଗୋଟେ ମା ବୁଝାଇବ ଯେ ତା ବାପା ଆଉ ଏ ଦୁନିଆରେ ନାହିଁ ବୋଲି? ସବୁଦିନ ପାଇଁ ସେଇ ଡ୍ରେନ୍ କାନ୍ଥ ନିରୀହ ପିଲାମାନଙ୍କ ବାପା ବାଟକୁ ବନ୍ଦ କରିଦେଇଛି। ହଁ ଆଜ୍ଞା, ଗୋଟେ ମା ତା ପିଲାମାନଙ୍କର କେତେ ବି ଯତ୍ନ ନେଉ ପଛକେ, କିନ୍ତୁ ଗୋଟେ ପିଲା ପାଇଁ ତା ବାପା ହିଁ ସୁପର ହିରୋ। ବାପା କୋଳରେ ବସିଗଲେ ପିଲାମାନେ ଯେମିତି ସବୁ ଦୁଃଖ କଷ୍ଟ ଭୁଲି ଯାଆନ୍ତି, କିନ୍ତୁ ଆଜି ଏହି ପିଲାମାନଙ୍କ ସେଇ ବସିବା ଜାଗା ଯେମିତି ସରିଯାଇଛି। ହଁ ଆଜ୍ଞା, ଡ୍ରେନ୍ ନିର୍ମାଣ ବେଳେ ଘଟିଛି ଏମିତି କିଛି ଅଘଟଣ। କାମ କରୁଥିବା ବେଳେ ପାଚେରୀ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କଟକ ପଟାପୋଲ ଅଞ୍ଚଳର ଶଙ୍କରୀ। ସୂଚନା ମୁତାବକ, କଟକ ବିଡ଼ାନାସୀ 1 ନମ୍ବର ୱାର୍ଡରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ 5 ଜଣ ଶ୍ରମିକ କାମ କରୁଥିଲେ। ସେହି ସମୟରେ ଡ୍ରେନ୍କୁ ଲାଗିକି ଥିବା ପାଚେରୀଟି 2 ଜଣ ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଦୁଇଟି ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ କାମ କରୁଥିବା ସମୟରେ ଏହାର ତଦାରଖ କରିବା ପାଇଁ ଠିକାଦାର କି ସୁପରଭାଇଜର ଉପସ୍ଥିତ ନଥିଲେ। ତା ସହ ଠିକାଦାର ଜଣେ ଶିଶୁ ଶ୍ରମିକକୁ କାମରେ ଲଗାଇବା ସହ ସେମାନଙ୍କୁ କୌଣସି ସୁରକ୍ଷା ଉପକରଣ ଦେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ସେ ଯିଏ ମରିଛି, ସେ ଆମ ସାହି ପିଲା, ପେନ୍ସିଲାଇନ୍ ଗୋଦାମଗଡ଼ି ଛୁଆଟା। ଆଉ ସେ ଏଇଠି କାମ କରିବାକୁ ଆସୁଛି। ମୁଁ ଶୁଣିଲି ଯେମିତି ହଠାତ୍ ଏଇଭଳିଆ ହେଲା, ଭାରି ଦୁଃଖ ଲାଗୁଛି। ଯେହେତୁ ତାର ଚାରିଟା ଝିଅ ଅଛନ୍ତି ଆଉ ସେ ଘର ଚଲାଉଥିଲେ ଏକଲା ରହିକି, ତା ସ୍ତ୍ରୀ ଅଛି, କେମିତି ଚଳିବେ ଅବିକା ବର୍ତ୍ତମାନ? ସବୁଠୁ ୟାର ଦାୟୀ କିଏ ହେବ? ଆଉ ସବୁଠୁ ଫାଷ୍ଟ କଥା ହେଲା ଏଇଭଳିଆ ଦେଖନ୍ତୁ, ଏ ଛୁଆ କେତେ ବୟସ ହେବ? ଛୋଟ ଛୁଆଙ୍କୁ କାମ କରାଉଛି ସେ କି ଭଳିଆ କଣ୍ଟ୍ରାକ୍ଟର? ଛୋଟ ଛୁଆଙ୍କୁ ଯିଏ କାମ କରୁଛି ସେ ଜାଣିପାରୁନି, ପୁଣି ତାଙ୍କ ପାଇଁ କିଛି ଗାର୍ଡ଼ ନାହିଁ, ଏ ନାହିଁ, ତାଙ୍କର ପ୍ରୋଟେକ୍ସନ୍ ନାହିଁ। ବିନା ପ୍ରୋଟେକ୍ସନ୍ରେ ନିଜେ ନାହିଁ, ସେ ନିଜେ ଜାଗାରେ ଉପସ୍ଥିତ ନଥିଲା। ଯେହେତୁ ପିଲାଠୁ ଶୁଣିଛି ଉପସ୍ଥିତ ନଥିଲା, କେଉଁ ଭଳିଆ ଭାବରେ ସେ କଣ୍ଟ୍ରାକ୍ଟର? ଆମର ଦାବି ରହିବ ତା ଫ୍ୟାମିଲିକୁ ଆଉ ଚାରିଟା ଝିଅ ଅଛନ୍ତି, ତାର କ୍ଷତିପୂରଣ କରାଯାଉ ଏବଂ ଭଲ ଭାବରେ ଦିଆଯାଉ, ଯେମିତି ତା ଘର ଝିଅ ଚାରିଟା କେମିତି ଫ୍ୟୁଚରରେ କରିବେ। ଯଦି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ। ଯଦି ସେ କଣ୍ଟ୍ରାକ୍ଟର ଆମର ସଠିକ୍ ଭାବରେ ତାର କ୍ଷତିପୂରଣ ନ କଲା, ତାହେଲେ ଆମେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ସେ ଯେଉଁଭଳିଆ ବିନା ପ୍ରୋଟେକ୍ସନରେ କାମ କରୁଛି, ଏଭଳି ଏତେ ବଡ଼ କାନ୍ଥ ପଡ଼ିଗଲା, ତା ଜାଗାରେ ଛୋଟ ଛୁଆ ଯଦି ଥାନ୍ତା, ସେ ବି ଗଲା, ଭଗବାନ ତାକୁ ଆତ୍ମାରେ ଏ କରୁ, କିନ୍ତୁ ଛୋଟ ଛୁଆଟା ଥାନ୍ତା, ନିଶ୍ଚୟ ୟା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ ଏବଂ ପରିବାରର ଯେତିକି ସଦସ୍ୟ ତାଙ୍କୁ କ୍ଷତିପୂରଣ କରାଯାଉ, ଆମର ଦାବି ରହିଲା।
ଦେଖନ୍ତୁ, କାଲି ସେ ଘଟଣାଟା ଘଟିଲା ପରେ ସିଏମ୍ସି ତରଫରୁ ଆମର ସାଙ୍ଗେ ସାଙ୍ଗେ ତ ତାଙ୍କୁ ହସ୍ପିଟାଲକୁ ନେଲୁ। ହସ୍ପିଟାଲରେ ସେ ଡେଡ଼୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତାପରେ ଏସ୍ସିବି ମେଡ଼ିକାଲ କଲେଜକୁ ଗଲା, ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କର ଡେଡ଼୍ ବଡ଼ି ଘରକୁ ଗଲା। ଘରେ ଯାଇକି ପହଞ୍ଚିଲା ପରେ ଆମର ସିଏମ୍ସି ତରଫରୁ ବର୍ତ୍ତମାନ ପାଇଁ ମୁଁ ନିଜେ ଯାଇକି ବି 30,000 ଟଙ୍କା ରେଡ଼୍ କ୍ରସ୍ରୁ ତାଙ୍କୁ ଚେକ୍ ଦେଲି, ଆଉ 4,000 ଟଙ୍କା ତାଙ୍କୁ ଦିଆଗଲା ଯେ ତାଙ୍କର ମାନେ ଡେଡ଼୍ ବଡ଼ି ସତ୍କାର କରିବା ପାଇଁ। ଏତଦ୍ ବ୍ୟତୀତ ଯେ ଆମର ବର୍ତ୍ତମାନ ପାଇଁ କେଉଁ କାରଣ ପାଇଁ ଏ ଘଟଣା ଘଟିଲା, ସେଥିପାଇଁ ଗୋଟେ ଟିମ୍ କରାଯାଇଛି। ସେ ଟିମ୍ର ହେଡ଼୍ ହେଉଛନ୍ତି ଆମର ଆଡ଼ିସନାଲ୍ କମିଶନର। ତା ତଳକୁ ଆଉ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି। They are on the spot to conduct enquiry. After getting the enquiry report, I will take the departmental action against the officer who is responsible for this.
Sir, କେତେ ଦିନ ଲାଗିବ ସାର୍ ଇନକ୍ୱାରି ପାଇଁ?
ଆଜି ସନ୍ଧ୍ୟା ସୁଦ୍ଧା ସେ ଦେଇଦେବେ ରିପୋର୍ଟ ଦେଲେ। ନା, ଦେଖନ୍ତୁ, ବର୍ତ୍ତମାନ ସେ କଣ୍ଟ୍ରାକ୍ଟର ତ ସେ କାମ ପାଇବା ପାଇଁ ଟେଣ୍ଡର ଥ୍ରୋରେ ସିଲେକ୍ଟ ହେଇଛି ଏବଂ ସେ ବି ମଧ୍ୟ ତାକୁ ଯଦିଓ ୱାର୍କ ଅର୍ଡ଼ର ଦିଆଯାଇନି କି ଏଗ୍ରିମେଣ୍ଟ ହେଇନି, ବଟ୍ ସେ ସିଲେକ୍ଟେଡ଼ କଣ୍ଟ୍ରାକ୍ଟର।
ଏବଂ ସେ ସେଥିପାଇଁ ସାଇଟ୍ ସଫା କରୁଥିବ କି କ'ଣ କାମ କରୁଥିବ, ଏ ଦୁର୍ଘଟଣା ଯାହାଫଳରେ ଘଟିଛି।
ସେଫ୍ଟି ମେଜର ନିଆଯାଇନଥିଲା ଏବଂ 15 ବର୍ଷର ପିଲାକୁ ସେଠି ଡିପ୍ଲୟ କରାଯାଇଥିଲା।
ଦିଗରେ ବର୍ତ୍ତମାନ ଆମର ସେଫ୍ଟି ମେଜର ନିଆଯାଇଥିଲା କି ନାହିଁ, ସେ ବିଷୟରେ ବର୍ତ୍ତମାନ ଏନକ୍ୱାରି ରିପୋର୍ଟ ଆସିଲେ ମୁଁ ସବୁ ଦିଗରୁ ବିଚାର କରିକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
Bureau report, A1 Odia.